ଆଉ ଥରେ ମାର୍କେଟ ବିଲ୍ଡିଂ ପଳେଇ ଆସିଥିଲୁ ଦିନ ବେଳେ। ଏଇଗୁଡ଼ାକ ଦୁଇଟା କୁର୍ତ୍ତି ନେଇକି ଗଲି ରୁମ୍କୁ। ଚାଲନ୍ତୁ ଦେଖେଇବି। ଆଣି ଆସିଥିଲୁ, ନେଇକି ଗଲି, ଏବେ ଗଲା। ଇଏ ଚାଲିଲେ, ଆଉ ରଖିବା ନାହିଁ। ହଉ, ବାଏ ବାଏ। ଆମେ ଏବେ ପଳେଇବୁ ଘରକୁ। ସାର୍ ତାଙ୍କର ଆଗରେ ଚାଲିଛନ୍ତି, ମୁଁ ତ ଚାଲିପାରିବିନି ଏତେ ଜୋର। ଚାଲ। ମାର୍କେଟ ବିଲ୍ଡିଂ ଆମେ ବୁଲିବାକୁ ଆସିଥିଲୁ। ଏଇଠି ଦେଖନ୍ତୁ ତ, ମୁଁ ଗୋଟେ କାଲି ନେଇଛି, ମୁଁ ପିନ୍ଧି ଦେଇଛି। ଦେଖନ୍ତୁ, ବାପରେ, ଏବେ ବିଦାୟ, ଟାଟା ରୁମ୍, ଟାଟା। ହଁ, ଦେ ବୋତଲ ଧରୁଛି। ଚାଲ। କ'ଣ ହେଲା?
ଲାଜ ଲାଗିବା କଥା।
ଏ କ୍ୟାମେରା ମ୍ୟାନ୍ କାମ କରୁନା ହେଲା। ବର୍ଷା ଆସିଲାନି।
ବୁଲିବାକୁ ଏକାଥରେ ବୁଲିବାକୁ ଦିଟା ହେଲା।
ଆଉ ତ ଆସିବାର ନାହିଁ। ସାର୍ ଅଟୋ ଦେଖୁଛନ୍ତି, ଯିବା ଆଉ। ଦେଖନ୍ତୁ, ପଚାରିକି ଆସନ୍ତୁ। ଏଇଟା ହେଉଛି ରାଜମହଲ। ଆମେ ରାଜମହଲରେ ହୋଟେଲ ନେଇକି ରହୁଥିଲୁ। ଏଇଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। ସାର୍ ଟିକେଟ୍ ପାଇଁ ଯାଇଛନ୍ତି, ଟିକେଟ୍ ନେଇକି ଆସିଲେ। ମୋ ବାବାର ନୂଆ ଚଷମା ଦେଖିଦିଅନ୍ତୁ, ନୂଆ ଚଷମା। ଟ୍ରେନ୍, ଆମ ଟ୍ରେନ୍ ଆସିନି। ଏଇଟା କେଉଁ ଟ୍ରେନ୍ ନା? ଆମ ଟ୍ରେନ୍ ଆସିନି, ଆସିଲେ ଆମେ ଯିବୁ ଆଉ। ପଳେଇଲା, ଆମ ଟ୍ରେନ୍ ଆସୁନାହିଁ, କେତେବେଳେ ଆସିବ? ଇଏ ଶଳା ବି ନାହିଁ, ଗପ ମାଇଲାନି।
5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆମ ଟ୍ରେନ୍ ଏପର୍ଯ୍ୟନ୍ତ ଆସୁନାହିଁ। ଲାଇଟ୍ ସବୁଆଡ଼େ ଦେଇଦେଲେଣି।
Cuttack Palasa MEMU passenger is coming on platform number 4.
ଆରମ୍ଭରୁ ଚିହ୍ନଟ ହେବା ଆବଶ୍ୟକ। ସଠିକ ସମୟରେ ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ ହେଲେ ତାହାର ଚିକିତ୍ସା ଓ ନିରାକରଣ ସମ୍ଭବ। ଅଶ୍ୱିନୀ ହସ୍ପିଟାଲରେ କମ୍ ମୂଲ୍ୟରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ
ଟ୍ରେନ୍ ଆସିଲେ ଆଣିକି ଦୌଡ଼ିବ ଆଉ ନା ବାବା? ଗଲାଠୁ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ହଉ।
ଗାଡ଼ି ନମ୍ବର 684
ଆସିଲେ ଦୌଡ଼ିବୁ। ସାଙ୍ଗମାନେ, ଏ କୁର୍ତ୍ତାଟା ମୁଁ ଆଣିଥିଲି, ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ପଳେଇ ଆସିଲି। ହଉ ସାଙ୍ଗମାନେ, ଟ୍ରେନ୍ ଏବେ ଟିକେ ଅନା ଟିକେ ଧନ, ତମେ କୁଆଡ଼େ ଯାଉଛ କୁଆଡ଼େ? ହଁ, ଏତେ ଭିଡ଼।
ଆମର ଆଉ କଣ? ଆମର ଆଉ କଣ?
ହଉ ଯାଅ, ଟାଟା। ଚାଲ, ଆମେ ଏବେ ଯାଜପୁରରେ ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଯିବା। ଯାଜପୁର ଓହ୍ଲେଇଗଲୁ। ଚାଲ, ପାହାଚରେ ଓହ୍ଲେଇ ଓହ୍ଲେଇ ସଂଘର୍ଷ କରୁଛି, ପାହାଚରେ ଓହ୍ଲାଉଛି। ଆଉ ଯାଉଛି ଆମର ଯାଜପୁର ରେଲୱେ ଷ୍ଟେସନ। ଏଇଟା ଆମର ଯାଜପୁର। ପହଞ୍ଚିଗଲୁ। ସାର୍ ଯାଉଛନ୍ତି ଗାଡ଼ି ପାଇଁ, ଗାଡ଼ି ନେଇକି ଆସନ୍ତୁ, ତାପରେ ପଳେଇବା ଘରକୁ। କତ ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲୁ ଘରେ। ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଗୁଡ଼ାକ ସବୁ ଆମେ ମାର୍କେଟ ବିଲ୍ଡିଂରୁ ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ, ଏଇଟା ଆଜି କିଣା ହେଇଛି ହେଲା। ଏଇଟା ଟପ୍ସଟା ଆଜି ଅଣା ହେଇଛି। ସେଇଟା ଏଇ ଦୁଇଟା ଅଣା ହେଇଛି। ଆରଟା ଉଠା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ କେଉଁଟା ଭଲ ଲାଗୁଛି। ଏଇଟା ତ ଗୋଟେ ଦେଖିଲେ, ସେଇଟା ଗୋଟେ, ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଗୋଟେ ଆଣିଥିଲୁ। ଆଉ
ଏଟା କଣ ଲେଖା ହେଇଛି ଆଣ୍ଟି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଠିକ ସେ ଦେଖନ୍ତୁ, ଆଉ କଣ ଲେଖା ହେଇଛି ଆପଣ କମେଣ୍ଟରେ କହିବେ। ହଁ।
ଆଉ ଏଇଟା ହିଁ ମେଡି ଗୁଡ଼ା ଦୁଇଟା ଆଣିଛି, ଏଟା ଗୋଟେ ଆଉ ଗୋଟେ ବାହାର କର। ଏଇଟା ଅଣା ହେଇଛି, ଏଇଟା ସର୍ଟର ହେଲା।
86।
ଏଇ ପାସୱାର୍ଡ ଜାଣିଦେବେ, ବନ୍ଦ କର।
ହଁ, ଏଇଟା ସାଙ୍ଗମାନେ, ତା ନାଁ ଧରନା ସେ।
ସରି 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 ଆଣ୍ଟି, ସରି।
ଏଇଟା କହିଥିଲା ବଟମ୍ ବାଲା, ତାର ବଟମ୍ ବାଲା ଆଣିଛି, କହିଥିଲା ବଟମ୍ ବାଲା ଆଣିଛି। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି ଏଇ ନାଇଟ୍ଟା। ବି ଅଣା ହେଇଛି, ଦେଖନ୍ତୁ। ଯାହା ପାଇଲି ନେଇ ଆଇଲି, ଦେଖାଯାଉ ନା ଭଲ ଲାଗିଲା ବୋଲି ନେଇ ଆସିଲି। ସେଟା ବି ଗୋଟେ ନାଇଟ୍। ହଁ, ଏଇଟା ବି ସାଙ୍ଗମାନେ କେମିତି ଲାଗୁଛି କହିବେ। ହଉ, ଇଏ ତ ସରିଗଲା ଆମ୍ଭମାନଙ୍କର, ଆଉ ତାପରେ ତାର ଆସିଯିବ। ଏବେ ସିଏ ଦେଖେଇବ ତାର। ତୁ ମୋର ଗୋଟେ ପସନ୍ଦ, ତ ନନାର ଗୋଟେ ପସନ୍ଦ। ଏଇଟା ତୋ ପାଇଁ, ଦେଖିଲୁ ହବ କି ନାହିଁ, ପିନ୍ଧି ଆଗ।
ଭିଡ଼ିଓଟା ଅଫ୍ କରୁନୁ।
ଏଇଟା ଗୋଟେ ବେଷ୍ଟ। ଏଇଟା ହେଉଛି ତା ନନାଙ୍କ ପସନ୍ଦ, ଆଉ ସେଇଟା ହେଉଛି ମୋ ପସନ୍ଦ। ହଉ, ଆପଣମାନେ କହିବେ ସାଙ୍ଗମାନେ କେଉଁଟା ଭଲ ଲାଗୁଛି। ହଉ, ପିନ୍ଧ ଟିକେ ଦେଖିବା। ବଢ଼ିଆ ଲାଗୁଛି। ହଉ, କ'ଣ ଅଛି ହେଲା ଦେଖିବ, ସେ ଖୋଳରେ ତାର ଖୋଲୁଛି। ଜଲ୍ଦି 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 ଜଲ୍ଦି। ମୋ ବାବା।
ଫାଷ୍ଟ ପୁରା।
ଏ ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ, ମୋ ପୁଅ ଆଣିଛି। ସେ କେବେଠୁ କହିଲାନି ମାମା। ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ପୁଅ ଆଣିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି ଗୁଡ଼ା। ସେ କେବେଠୁ କହିଲାନି ମାମା ଏଇ ତିନି ଗଦ ଥ୍ରୀ ମଙ୍କି ନେବା। ସେଥିପାଇଁ ମୁଁ କାଲି କହିଲି, ମୁଁ କହିଲି ହଉ ନେଇଯିବା, ଏଇଟା ମୂର୍ତ୍ତି ହଉ କି ଯାହା ହଉ ବଢ଼ିଆ ଲାଗୁଛି ନା। ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି କହିବେ କମେଣ୍ଟରେ। ଖରାପ କଥା ଦେଖିବି ନା ଶୁଣିବିନି, ଖରାପ କଥା ଦେଖିବିନି, ଖରାପ କଥା କହିବିନି। ତାପରେ ଏଇ ଲାଷ୍ଟଟା ୟେଲୋଟା।
ସେଇଟା ଖରାପ କଥା କରିବିନି।
ଖରାପ କଥା କରିବିନି ନା। ହଉ।
ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି, ରୁହ, ଖରାପ କଥା କହିବିନି, ଖରାପ କଥା କରିବିନି।
ଓକେ। ଦେଖିଲେ ସାଙ୍ଗମାନେ, ଆମେ କ'ଣ ଆଣିଛୁ। ଭୁବନେଶ୍ୱର ଯାଇଥିଲୁ। ମୋ ବାବା କେତେ ବୁଲିଲା, କୁଆଡ଼େ କୁଆଡ଼େ ବୁଲିଲା ଟିକେ କହିଦେଲ। ବଡ଼ ପାଟିରେ କହିବି ନା ଟଟ। ହଉ, ଚାଲିଲା ବାବା ମୋର ସ୍କୁଲ। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖିଥିବେ ଆମେ କୁଆଡ଼େ ଯାଇଥିଲୁ, ବୁଲି ବୁଲାଇକି ଆସିଲୁ। ଘରେ ଆସିକି ଆପଣ ଆଗରୁ ତ ଦେଖିଥିବେ, କାଲିଠାରୁ ଆସିକି ଆମେ ଘରେ ପହଞ୍ଚିଛୁ। ପହଞ୍ଚିକି ଆଜି ସକାଳୁ ଉଠି ତାପରେ ପୁଅକୁ ନେଇକି ସ୍କୁଲରେ ଛାଡ଼ି, କାହିଁକିନା ତାର ଟିକେ ଅସୁସ୍ଥ ରହୁଛି ତା ଦେହ। ଉପର ତାଲାରେ ତାର କ୍ଲାସ୍ ହେଉଛି। ସେ ଗଲାବେଳକୁ ବ୍ୟାଗ୍ ନେଇକି ଗଲାବେଳକୁ ପୁରା ଧଇଁ ସଇଁ ହେଇଯାଉଛି। ଗୋଟେ ଦିନ ସ୍କୁଲ ଗଲେ ଗୋଟେ ଦିନ ବନ୍ଦ। ଆଉ ସେଥିପାଇଁ ମୁଁ ଯାଇକି ସେ ମୋତେ ମାଉସୀ ହେରିକାକୁ କହିକି, ଯେଉଁ କେୟାରଟେକର୍ ଅଛନ୍ତି ସେ ମାଉସୀମାନଙ୍କୁ କହିଲି, ସେମାନେ ଏଥର ବ୍ୟାଗ୍ ଟିକେ ନେଇଯିବେ ଉପରକୁ, ତଳକୁ ଆଣିଦେବେ କହିଲେ। ହଉ ସାଙ୍ଗମାନେ, ମୁଁ ଆସିଲେ ପରେ କଥା ହେବି। ମୁଁ ଯାଏ ଟିକେ ମନ୍ଦିର। ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସର। ମୁଁ ଯାଏ ଟିକେ ଠାକୁର ଦର୍ଶନ କରିକି ପଳେଇ ଆସେ। ଆସିଲା ପରେ ଆପଣମାନେ ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ ଯିବା। ଆପଣ ବି ବୁଲିକି ଆସିବେ ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ, ସେଇଠି ସେ ନନା ଥିବେ, ଭୋଗ ଟିକେ ନେଇଯିବା। ଭୋଗ ନେଇକି ତାପରେ ଯିବା। ଆଉ ଏଇଠି ବସିଛନ୍ତି ତ, ଠିକ୍ ଅଛି। ଆଉ ହଁ, ନଡ଼ିଆ କେତେ ଲେଖା?
ନଡ଼ିଆ ବହୁତ ରେଟ୍ ମା।
କେତେ?
କୋଉଠି ହାତ ମାରିଲେ?
ଦିଅନ୍ତୁ, ସେଇଠି ଗୋଟେ ଦିଅନ୍ତୁ।
ଏଇଟା?
ହଁ।
ଏଇଟା ହେଲେ 45।
ଆଉ ଏଇଟା?
ସିଏ 40 ଆସିବ।
ଆଉ ଇଏ?
ସିଏ 50।
ବାବରେ, ମୁଁ ଭୋଗ କିଣିଦେଲି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ଆସି ହଉ, ଏଇଟା ହେଉଛି TTS ମନ୍ଦିର।
ଇଏ ହେଉଛି ଏଣ୍ଟ୍ରିଟା, ହେଉଛି ମନ୍ଦିର। ଦେଖନ୍ତୁ, ମୁଁ ଆଗରୁ ଟିକେ ଦୀପ ଲଗେଇଦିଏ, ତାପରେ ଯିବି ମନ୍ଦିର। ଚାଲ ଯିବା। ହଁ, ଏଠି ବି ଦୀପ ଲଗେଇଦେବି। ଚାଲନ୍ତୁ ଯିବା ସେଠି। ସେଠି ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର ଅଛି, ଦର୍ଶନ କରିକି ପଳେଇ ଆସିବି। ବୃଷଭାନୁ। ହଁ, ଚାଲ। ଏଇଟା ହେଉଛି TTS ମନ୍ଦିରଟା। ଉପରକୁ ଚଢ଼ି ଚଢ଼ି ଯିବା, ଚାଲନ୍ତୁ ପୂଜା କରି ଆସିବା। ଆଉ ଆମର ହନୁମାନ, ଏପଟେ ହେଉଛି ଗଣେଶ ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ଏ ହେଉଛି ଗଣେଶଙ୍କ ବାହନ। ଏ ଗଣେଶ ଠାକୁର ଆସି ପଳେଇଲେନି, କିନ୍ତୁ ଆଜି ଲେଟ୍ ହେଇଗଲା ତ। ହେଉଛି TTS ମନ୍ଦିରଟା, ଗଣେଶ ମନ୍ଦିର। ହଉ, ଚାଲ ବୁଲିକି ପଳେଇବା। ଆମର ହନୁମାନଙ୍କ ମନ୍ଦିର। ହଁ, ଚାଲ ଯିବା। ଚାଲ, ଏବେ ପଳେଇବା। 11ଟା ଟାଇମ୍ ହେଇଗଲାନି। ଟିକେ ପାଦୁକା ପାଇଦେବା, ପାଦୁକା ପାଇଦେଇକି ତାପରେ ପଳେଇବା। ଚାଲନ୍ତୁ। ନମସ୍କାର ହେଉଛନ୍ତି ଆମ ମା। ସେପଟେ ଦେଖାଯାଉଛି ଆମର କହ୍ନେଇ ଅଛନ୍ତି ଏଠି। ଚାଲ। ଆମ ଶିବ ଶମ୍ଭୁ ପ୍ରଭୁ କହ୍ନେଇ। ସଇଲା ପୂଜା, ଏଠି ଦୀପ ଫିପ ଲଗେଇ ହେଲା। ମୁଁ ଚାଲିଲି ଏବେ। ସରିଲା ପୂଜା, ଚାଲନ୍ତୁ ଯିବା ଟିକେ ସେଠି ସାଇ ମନ୍ଦିର ଯିବା, ଯାଇକି ଘରକୁ ପଳେଇବା। ସାଇ ମନ୍ଦିର, ଆଉ ଚାଲନ୍ତୁ ଟିକେ ସାଇ ବାବାଙ୍କୁ ଦର୍ଶନ କରିଦେବା, ଦର୍ଶନ କରିଦେଇକି ପଳେଇବା। ପ୍ରଭୁ ମା ବୃନ୍ଦାବନ ସାଇ ବାବା ଅଛନ୍ତି, ମୁଁ ଟିକେ ଦୀପ ଲଗେଇଦେବି। ପ୍ରଭୁ କିନ୍ତୁ ସାଇ ମନ୍ଦିର ଦେଖିଲା କେତେ ସୁନ୍ଦର ଦେଖାଯାଉଛି। ମୁଁ ସାଇ ମନ୍ଦିର ଆସିଥିଲି, ଦର୍ଶନ କରିଦେଲି। ଦେଖନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ। ସରିଲା, ଏବେ ଟିକେ ନନାଙ୍କ ସହିତ କଥା ହେଇଯାଏ, କଥା ହେଲା ପରେ ମୁଁ ଯିବି। କି ଖରା! ଆସିଗଲି ମନ୍ଦିରରୁ। ଏଇ ଗାଡ଼ି ଭାରି ପ୍ରୋବ୍ଲେମ୍ କରୁଛି, ଟିକେ ସାର୍ଙ୍କୁ ମୁଁ ଫୋନ୍ କରିକି କୁହେ। ଓଫୋ ସାଙ୍ଗମାନେ, କେତେ ଗରମ ହେଉଛି ଯାଇକି ମୁଁ। ଆପଣ ବି ତ ଯାଇଥିଲେ, ଦର୍ଶନ କରିଥିବେ। ଚଷମା। ଆପଣ ବି ତ ଯାଇଥିବେ, ଦର୍ଶନ କରିଥିବେ ତ ଶିବ ଶମ୍ଭୁକୁ, ଆମ ପ୍ରଭୁ ଆଉ ସାଇବାବା। ବଢ଼ିଆ ସେ ଦର୍ଶନ କଲି। ସେ କଣ ନନାଙ୍କ ସହିତ କଥା ହେଇକି ଆଇଲି। ଆଉ ଏ ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଷ୍ଟାର୍ଟ ଜଲ୍ଦି ହେଉନାହିଁ। ମୁଁ ସାର୍ଙ୍କୁ ଟିକେ ଫୋନ୍ କରିକି କୁହେ। ଫେର ପୁଅକୁ ଯିବି, ଆଜି ପୁଅ ଯାଇଛି ସ୍କୁଲ, ପୁଅକୁ ଯିବି ଆଣିବାକୁ। ଫେର କି ପ୍ରୋବ୍ଲେମ୍ ଦେଖାଉଛି ମୁଁ ବି ବୁଝିପାରୁନି। ସେ ବେଳେବେଳେ ତ ରହିଯାଉଛି, ଷ୍ଟାର୍ଟ ହେଉନି, ଫେର ତା ମନ ଇଚ୍ଛା ହିଁ ଷ୍ଟାର୍ଟ ହେଉଛି। ହଉ ସାଙ୍ଗମାନେ, ମୁଁ ଟିକେ ଭାତ ପାଣି ବସେଇ ଦେଇକି ଆସେ। 12ଟା ହେଇଗଲା, ଭାତ ପାଣି ବସେଇଦିଏ, ଆପଣମାନଙ୍କ ସହିତ କଥା ହେବି। 12ଟା ହେଇଗଲା, ସବୁ କାମ ସାରି ଦର୍ଶନ କରି ପ୍ରଭୁଙ୍କୁ ଆସିକି ଘରେ 12ଟା ହେଇଗଲା। ଭାତ ବସେଇଦେଲି, ଆଉ ତ ଅରୁଆ ହେବ ସୋମବାର। ମୁଁ ଟିକେ ମେଡ଼ିସିନ ଖାଇଦେଲି, ଖାଇଦେଇକି ଯାଉଛି ଟିକେ ଏଇଟା ଛେନା ଥିଲା, ଟିକେ ଖାଇଦିଏ। ଛେନା ଖାଇଦେବି ଏବେ। ଆଉ କିଛି ସମୟରେ ତ ମୋ ପୁଅ ଆସିବ, ଆମେ ମିଶିକି ଖାଇବୁ। ହଁ, ଛେନା କାହାକୁ ଭଲ ଲାଗେ ସାଙ୍ଗମାନେ, ଆପଣମାନେ କମେଣ୍ଟ। ମୋତେ ଭଲ ଲାଗେ, ସେଥିପାଇଁ ଚିନି ଗୋଳେଇକି ଖାଇଦେବେ। ହଉ ସାଙ୍ଗମାନେ, ମୁଁ ଯାଇ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆପଣମାନଙ୍କ ସହିତ କଥା ହେଲେ ମୁଁ ଜଲ୍ଦି ରୋଷେଇ କରିପାରିବିନି, କାହିଁକିନା ପୁଅ ଯାଇଛି ସ୍କୁଲକୁ, ଆସିବ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ଯିବା ସ୍କୁଲ ପୁଅକୁ ଆଣିବାକୁ। 1:30 ହେବ, ଚାଲ ଯିବା, ମୋ ପୁଅକୁ ନେଇକି ଆସିବା। ଚାଲ ଯିବା ଏବେ ମୋ ପୁଅକୁ ନେଇକି ଆସିବା। ଗାଡ଼ି ତ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ଷ୍ଟାର୍ଟ ହେଉନି। ଦେଖିବା, ମୁଁ ଷ୍ଟାର୍ଟ କରେ ତାକୁ। ମାନେ ଆମେ ସ୍କୁଲରୁ କେତେବେଳେ ଆସିଗଲୁନି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ମୋ ବାବା ତାର ଗାଧେଇ ଗୁଧାଇକି ରେଡ଼ି ହେଇଗଲେ। ଏବେ ଆମେ ଯାଉଛୁ ଖାଇବୁ। ମୋ ବାବା ବି ନୂଆ ଡ୍ରେସ୍ ପିନ୍ଧିଛି, ଏଇଟା ଆପଣମାନେ ଦେଖିନାହାନ୍ତି। ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ନା ନା ନା, ହଉ, ଚାଲନ୍ତୁ ଖାଇବା। ଏବେ ଖାଇଦେଇକି ଟିକେ ରେଷ୍ଟ କରିବା ଆଉ ଦେଖିବା, ତାପରେ ଖାଇସାରୁ କ'ଣ କରିବା। ଆଉ ଚାଲନ୍ତୁ, ମୁଁ ଖାଇବା ବାଢ଼ିକି ନେଇ ଆସେ। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଆଜି କିଛି ହେଇନି, ଖାଲି ଡାଲି। ଏଗୁଡ଼ାକ ଦେଖନ୍ତୁ, ଖାଲି ଡାଲି ହେଇଛି, ଖାଲି ଡାଲି ଟିକେ ଭଜା ବଳିଥିଲା। ଆଉ ଆମେ ସିଙ୍ଗଡ଼ା ତରକାରୀ ନେଇ ଆସିଛୁ। ମୋ ପୁଅର ଗୋଟିଏ ବରା ନା, ସେ ଖାଇଦେବ, କିଛି କରିବାନି। ଆଗକୁ ଟିକେ ବାବା, ଆଉ ଟିକେ ଘୁଚେ।
ଦୋଳ।
ନା, ଦଳିବାନି, ସେମିତି ଭାଙ୍ଗି ଭାଙ୍ଗି ଖାଇବା। ଆଉ ଖାଇବା ନା, ଖାଇବା ଦେଖିବା, ତାପରେ ଦଳିବା ନହେଲେ। ଖାଇଦିଅ ସାଙ୍ଗମାନେ, ଭୋକ ଲାଗିଲାନି, ସକାଳୁ କିଛି ଖାଇନି। ଖା। ମୋ ପୁଅ ଟିକେ ନେଇଥିଲା, ଆଉ କିଛି ଖାଇନି। ସିଙ୍ଗଡ଼ା ଆଣିଛୁ ଖାଇବୁ। ପରିବା ନା, ପରିବା ଅଛି। ଲାଉ ଖାଆନ୍ତିନି ବା କାର୍ତ୍ତିକ ମାସରେ। ଆଉ ବନ୍ଧାକୋବି ଅଛି, ମୁଁ କରିପାରିଲିନି, ଲେଟ୍ ହେଲା। ହଉ, ଖାଇଦେବା ଏଇଟା ସହିତ। ଆପଣମାନେ ଖାଇସାରିଲେଣି ନା? ଆମେ ତ ଖାଇନଥିଲୁ, ଲେଟ୍ ହେଲା। ବାବା, ବାଲକୃଷ୍ଣ ଲଗା। ଏବେ ଖାଇଦେଲୁ, ହଁ, ଖାଇଦେଲୁ। ଟିକେ ବାଲକୃଷ୍ଣା ଦେଖୁଛୁ, ଯାଉ ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ତାପରେ କଥା ହେବା।